ନମସ୍କାର। ଆଜିର ଭିଡ଼ିଓରେ ଦେଖିବା, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଥିଲେ କିନ୍ତୁ କୌଣସି କାରଣରୁ ତାଙ୍କର ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାଙ୍କର ସିଏମ୍ କିଷାନ କଟିଯାଇଛି, ତ ସେମାନେ ଏବେ ରିଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓରେ ଦେଖିବା କେମିତି ଆପଣମାନେ ରିଆପ୍ଲାଏ କରିବେ। ତ ଆପଣମାନେ ଜଲ୍ଦି ରିଆପ୍ଲାଏ କରିନେଇଯିବେ, କାହିଁକିନା ଯଦି ରିଆପ୍ଲାଏ ଏବେ କରୁନାହାନ୍ତି ତ ଆପଣଙ୍କର ପରମାନେଣ୍ଟଲି ସିଏମ୍ କିଷାନ କଟିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଫାଷ୍ଟ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ cmkisan.gov.in search କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ତ ଏଠି ଦେଖିପାରୁଥିବେ, ଆପଣ ପ୍ରଥମେ ଷ୍ଟାଟସ୍ ଚେକ୍ କରିବେ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଚାଷୀଙ୍କ ନିମନ୍ତେ ଅଛି, ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, eKYC ଯାଞ୍ଚ, eKYC ଅଛି ଆଉ ସ୍ଥିତି ଯାଞ୍ଚ କରନ୍ତୁ ଅଛି। ତ ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିନେଇଯିବେ। ଆଉ ଏଠି ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ବେନିଫିସିଆରୀଙ୍କର ସିଏମ୍ କିଷାନ କଟିଯାଇଛି, ତାଙ୍କର ଆଧାର ନମ୍ବରଟି ଏଠି ଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ଏଠି ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଶୋ ବଟନ୍ ଅଛି। ସରେ କ୍ଲିକ୍ କଲା ପରେ ଏଠି ସବୁ କିଛି ଆପ୍ରୁଭ୍ ଅଛି। ଆଉ ତାଙ୍କ ରିଜେକ୍ଟ ହେବାର କାରଣ କ'ଣ ରହିଛି ନା, "Looking for mandatory parameter, the applicant details provide insufficient, please re-register CM Kisan portal." ତ ରି ରେଜିଷ୍ଟର କରିବା ପାଇଁ ସେ କହୁଛନ୍ତି। ତ ସେଥିପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତ ଆପଣଙ୍କୁ ରି ରେଜିଷ୍ଟର କରିବା ପାଇଁ ପଡ଼ିବ। ରି ରେଜିଷ୍ଟର କେମିତି କରିବେ ନା, ଦେଖିବା ତ ଏଠି ଫାର୍ମର ରେଜିଷ୍ଟ୍ରେସନ ଅଛି, ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ। ଏଠି I ଏଗ୍ରିରେ କ୍ଲିକ୍ କରିକି ଏଠି ପ୍ରୋସିଡ୍ କରିନେଇଯିବେ। ପ୍ରୋସିଡ୍ କରିନେଇଗଲା ପରେ ଏଠି ଆପ୍ଲିକାଣ୍ଟ ଆଧାର ନମ୍ବର, ତ ଏଠି ଆଧାର ନମ୍ବରଟା ଦେବା ପାଇଁ ପଡ଼ିବ। ଯେଉଁ ଆପ୍ଲିକାଣ୍ଟଙ୍କର ରି ରେଜିଷ୍ଟର କରୁଛନ୍ତି, ତାଙ୍କର ଆଧାର ନମ୍ବରଟି ଏଠି ଦେଇଦେବେ। ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଗେଟ୍ OTP ଅଛି। ତ ଗେଟ୍ OTPରେ କ୍ଲିକ୍ କରିନେଇଯିବେ। ଗେଟ୍ OTPରେ କ୍ଲିକ୍ କରିନେଇଗଲା ପରେ ତାଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଫିଲ୍ଅପ୍ କରି ନେଇଯାଉଛି। ତାପରେ ଏଠି OTPଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTPଟି ଫିଲ୍ଅପ୍ କରିସାରିଲା ପରେ ଏଠି ଭେରିଫାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଏରେ କ୍ଲିକ୍ କଲା ପରେ ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଦେଇଦେବେ, ଯେକୌଣସି ମୋବାଇଲ ନମ୍ବର ଦେଲେ ବି ଚଳିବ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ କି ଆଧାର ଲିଙ୍କ ମୋବାଇଲ ନମ୍ବର ହିଁ ଦେବା ପାଇଁ ପଡ଼ିବ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ। ଯେକୌଣସି ମୋବାଇଲ ନମ୍ବର ଏଠି ଦେଇପାରିବେ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଏଠି ଗେଟ୍ ମୋବାଇଲ OTP ଅଛି। ଗେଟ୍ ମୋବାଇଲ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ମୋବାଇଲ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୋବାଇଲ OTP verification ଅଛି। ତ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ତ ସେ ମୋବାଇଲକୁ ଗୋଟେ OTP ଯିବ। ସେ OTPଟିକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଏରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଫାର୍ମର ଟାଇପ୍ ଆସିଯିବ। ତ ଫାର୍ମର ଟାଇପ୍ ଏଠି ଆପଣ ସିଲେକ୍ଟ କରିବେ। ତାପରେ resident from farmer rural urban ଅଛି, ତ ତାକୁ ସିଲେକ୍ଟ କରିକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ କରିବେ। ଭେରିଫାଇ କରିସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ପ୍ରୋସିଡ୍ ଅଛି। ପ୍ରୋସିଡ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରୋସିଡ୍ରେ କ୍ଲିକ୍ କରିନେଇଯିବେ। ପ୍ରୋସିଡ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆଡ୍ରେସ୍ ଆସିଯିବ। ଆଡ୍ରେସ୍ର ଡିଟେଲ୍ସ ଏଠି ଆସିଯିବ। ଯଦି ସବୁ କିଛି ଠିକ୍ ଅଛି, ତ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ପର୍ସନାଲ ଡିଟେଲ୍ସ ଆସିଯିବ। ପର୍ସନାଲ ଡିଟେଲ୍ସରେ ଏଠି ଆପଣଙ୍କର କାଟାଗୋରୀ ଏଠି ସିଲେକ୍ଟ କରିବେ, କେଉଁ କାଟାଗୋରୀ, ST, SC, OBC, ଯେଉଁ କାଟାଗୋରୀ ଥିବ। ଏଠି କାଟାଗୋରୀ ସିଲେକ୍ଟ କରିସାରିଲା ପରେ ପୁଣି ତଳକୁ ସ୍କ୍ରଲ୍ କରି ନେଇଯିବେ। ସ୍କ୍ରଲ୍ କରି ନେଇଗଲା ପରେ ଏଠି ଜମିର ଏଠି ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଖାତା number, plot number, owner name, ତାପରେ ଅଛି କେତେ ଏରିଆ ଅଛି, ଯେଉଁ ପ୍ଲଟ୍ଟି ଦେଇଥିଲେ ସେଟା କେତେ ଏରିଆ ଅଛି, ସବୁ ଡିଟେଲ୍ସ ଏଠି ଆସିଯିବ। ଏଠି ସିଙ୍ଗଲ କି ଜଏଣ୍ଟ ଏଠି ସିଲେକ୍ଟ କରିବେ। ଯଦି ଜଏଣ୍ଟରେ ଯଦି ଅଛି, ତ ଏଠି ଆପଣଙ୍କର କେତେ ହେକ୍ଟର ଜମି ଆପଣଙ୍କର ଅଛି, ଆପଣଙ୍କର ନାମରେ କେତେ ହେକ୍ଟର ଜମି ରହିବ, ଯେଉଁ ପ୍ଲଟ୍ ନମ୍ବରଟି ଦେଇଥିବେ ସେ ପ୍ଲଟ୍ ନମ୍ବରରୁ ଆପଣଙ୍କର କେତେ ଏରିଆ ଜମି ଆପଣଙ୍କର ଭାଗରେ ରହିବ, ସେତିକି ହେକ୍ଟର ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଫିଲ୍ଅପ୍ କେମିତି କରିବେ ନା, ହେଉଛି ଯେତେ ଏରିଆ ଅଛି, ଦେଖିପାରୁଥିବେ ଏରିଆ ହେକ୍ଟର ଅଛି, ଯେଉଁ ବାଇ ଡିଫଲ୍ଟ ଅଛି। ତ ସେଠୁ ଏଠି ଯଦି ଦୁଇ ଭାଇ ଅଛନ୍ତି, ତ ଏଠି ଦୁଇ ଭାଗ କରିଦେବେ। ଦୁଇ ଭାଗ କଲା ପରେ ଏଠି ସେଇ ଦୁଇ ଭାଗରୁ ଯେତିକି ଆସିବ, ତାକୁ ଏଠି ଫିଲ୍ଅପ୍ କରିନେଇଯିବେ। ତ ଏଠି ମୁଁ ଫିଲ୍ଅପ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଇସାରିଲା ପରେ, ଏରିଆ ଦେଇସାରିଲା, ହେକ୍ଟର ଦେଇସାରିଲା ପରେ, ତାପରେ ହେଉଛି ଆପଣଙ୍କର ଜମି ପଟ୍ଟାର PDFଟିକୁ, ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ହେଲେ ଦେଖିପାରୁଥିବେ, ସାଇଡ଼୍ରେ ଅଛି ଚୁଜ୍ ଫାଇଲ୍ ଅଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିନେଇଯିବେ।
ତ ଏଠି ମୁଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେଇଯାଉଛି ଆଉ ଜମି ପଟ୍ଟାଟିକୁ ଅପଲୋଡ଼ କରିଦେଉଛି। ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେଇଯିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିନେଇଗଲା ପରେ ଜମି ପଟ୍ଟାଟିକୁ ଅପଲୋଡ଼ କରିଦେବେ। ଏଠି ଅପଲୋଡ଼ କରିନେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆଉ କିଛି ସେମିତି ମ୍ୟାଣ୍ଡେଟରୀ ନାହିଁ। ଆଉ ଚାହିଁଲେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ID ଏସବୁ ଡିଟେଲ୍ସ ଦେଇଦେବେ, ଇଏ ଅପସନାଲ୍ ଅଛି। ତାପରେ ଟିକ୍ ମାର୍କ କରିକି ଏଠି ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କରିବା ପୂର୍ବରୁ ସବୁ ଡିଟେଲ୍ସ ଏଠି ଚେକ୍ କରିନେଇଯିବେ। ସବୁ କିଛି ଯଦି ଠିକ୍ ଅଛି, ସବୁ ଚେକ୍ କରିନେଇ ସାରିଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଲା ପରେ ଏଠି କନଫର୍ମେସନ୍ ଆସିବ। ତ "ୟେସ୍, I am submit" କରିବେ, କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଏଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଆସିଯିବ ଆଉ ଏଠି ଟୋକନ୍ ନମ୍ବର ଗୋଟେ ଆପଣଙ୍କୁ ମିଳିଯିବ। ତ ଏହିପରି ଆପଣଙ୍କର ସିଏମ୍ କିଷାନକୁ ରି ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯେଉଁମାନଙ୍କର ରି ରେଜିଷ୍ଟ୍ରେସନ୍ ହେବ, ତାଙ୍କର ଲିଷ୍ଟ ମଧ୍ୟ ଆସିଛି ଯେ ଆପଣଙ୍କର ଏରିଆର ଯେଉଁ କୃଷି ଅଫିସର ଅଛନ୍ତି, ଯେଉଁ କୃଷି ଅଫିସର କିମ୍ବା ଗ୍ରାମ ସାଥୀ, ତ ତାଙ୍କ ପାଖରେ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ଲିଷ୍ଟ ଅଛି। ସେ ଲିଷ୍ଟରେ ଯେଉଁମାନଙ୍କ ରି ରେଜିଷ୍ଟ୍ରେସନ୍ ହେବ, ତାଙ୍କର ପୁରା ଲିଷ୍ଟ ଆସିଛି। ସେ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ନଚେତ ଆପଣଙ୍କର ଷ୍ଟାଟସ୍ ଚେକ୍ କରିକି ମଧ୍ୟ ସେ ଦେଖିପାରିବେ। ଯଦି ଆପଣଙ୍କର ଇନକମ୍ପ୍ଲିଟେଡ଼ ଡାଟା ଥିବ କି ଅନ୍ୟ କୌଣସି ପ୍ରୋବ୍ଲେମ୍ ଥିବ, ତ ଆପଣ ରିରେଜିଷ୍ଟ୍ରେସନ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି କିଛି ବି ଯଦି ଡାଉଟ୍ ରହିଲା ସିଏମ୍ କିଷାନ ରିଲେଟେଡ଼, ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ।